ଭୋଟର ତାଲିକାରୁ କଟିଛି 9,80,000 ନାଁ। ଠିକ୍ ଭାବେ ଯାଞ୍ଚ ନକରି ବିଏଲ୍ଓ ନାଁ କାଟିଥିବା ଅଭିଯୋଗ। ସିଇଓ କହିଲେ 50% ମାମଲାରେ ଫିଜିକାଲ ଭେରିଫିକେସନ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଯେଉଁମାନଙ୍କ ନାଁ କଟିଛି ସେମାନେ ପୁଣି ଥରେ ଅନଲାଇନରେ କରିପାରିବେ ଆବେଦନ। ସେପଟେ ତେଜିଲା ରାଜନୈତିକ ବୟାନବାଜି। ମହିଳା ସଂରକ୍ଷଣ ବିଲ୍କୁ ବିରୋଧକୁ ନେଇ ତେଜିଲା ରାଜନୀତି। ସୋସିଆଲ ମିଡିଆରେ ବିଜେପି ଓ ଇଣ୍ଡି ମେଣ୍ଟ ନେତାଙ୍କ ପୋଷ୍ଟର ୱାର। କଂଗ୍ରେସ ଓ ଇଣ୍ଡି ମେଣ୍ଟ ବିରୋଧରେ ସାରା ରାଜ୍ୟରେ ବଡ଼ ଆନ୍ଦୋଳନ ରାଲି କରିବ ବିଜେପି। ସେପଟେ ବିଜେପିର ମନ୍ଦ ଉଦ୍ଦେଶ୍ୟ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବ କହିଲେ କଂଗ୍ରେସ ଓ ବିଜେଡି। କଟକ ଧାନ ଗବେଷଣା କେନ୍ଦ୍ରରେ ଅକ୍ଷିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। 41,68,000 ଚାଷୀଙ୍କ ଆକାଉଣ୍ଟକୁ ପଠାଇଲେ ସିଏମ୍ କିଷାନ ଟଙ୍କା। ଭ୍ରାମ୍ୟମାଣ ବିହନ ବିକ୍ରୟ ଯୋଜନାର କଲେ ଶୁଭାରମ୍ଭ। ଚାଷରେ ବିବିଧତା ଆଣିବା ସହ ଜୈବିକ ପଦ୍ଧତିରେ ଉତ୍ପାଦନ ବଢ଼ାଇବାକୁ ମୋହନଙ୍କ ଆହ୍ୱାନ। ଆସନ୍ତାକାଲି ରାଉରକେଲା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରିବେ 10,000 ଛାତ୍ରଛାତ୍ରୀ। ବର୍ଣ୍ଣାଢ୍ୟ ପରିବେଶରେ ପାରମ୍ପରିକ ନୃତ୍ୟ ମାଧ୍ୟମରେ କରାଯିବ ସ୍ୱାଗତ। କଡ଼ା ସୁରକ୍ଷା ସହ ବ୍ୟାପକ ପ୍ରସ୍ତୁତି। ଜନଗଣନା କରିବାକୁ ଯାଇ ଶିକ୍ଷୟିତ୍ରୀ ନିଖୋଜ। 2 ଦିନ ପରେ ବାରିପଦା ଥାନାରେ ପରିବାର ଲୋକଙ୍କ ଏତଲା। ସ୍ୱତନ୍ତ୍ର ଟିମ୍ ଗଠନ ସହ ଶିକ୍ଷୟିତ୍ରୀଙ୍କ ସନ୍ଧାନ ପାଇଁ ବିଭିନ୍ନ ସ୍ଥାନରେ ଖୋଜୁଛି ପୋଲିସ। ଶିକ୍ଷୟିତ୍ରୀଙ୍କ ଘର ପୁରୀ ଜିଲ୍ଲାରେ ହୋଇଥିବା ବେଳେ ବାରିପଦାରେ ଘର ଭଡ଼ା ନେଇ ରହୁଥିଲେ ଦିଦି। ଏବଂ ଅକ୍ଷୟ ତୃତୀୟାରେ ରଥ ନିର୍ମାଣର ହେଲା ଶୁଭାରମ୍ଭ। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ପୂଜାର୍ଚ୍ଚନା କରି ସୁନା କୁରାଢ଼ୀରେ ରଥ ଅନୁକୂଳ କଲେ ବିଶ୍ୱକର୍ମା ମହାରଣା। ସେପଟେ ଆଜିଠୁ 21 ଦିନ ଧରି ବାହାର ଚନ୍ଦନ ଯାତ୍ରା ଆରମ୍ଭ। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ।